ଓଡ଼ିଶା ଆଉ କିଛି ଦିନ ଗଲେ ହରେଇ ବସିବ ଏପରି ଏକ ଗାଁ, ଯୋଉ ଗାଁ ଚିର ଇତିହାସ ହୋଇ ରହିଯିବ। ଏବେ ତ ବର୍ତ୍ତମାନ ପାଞ୍ଚୁଡ଼ା ଅଲରେଡି ସାହି ପଳେଇଲାଣି ସମୁଦ୍ର ଗର୍ଭକୁ, ଆଉ କଣ ଟିକେ ରହିଲା ସେତିକି ବି ପଳେଇବ।
କେବେ ଏହି ଗାଁରେ ଶୁଣାଯାଉଥିଲା ସାହି ଭାଇଙ୍କର ମିଠାଳିଆ କଥା ଓ ମାଛ ଧରୁଥିବା ମଣିଷଙ୍କ ଗୀତ। କିନ୍ତୁ ଆଜି ସେହି ଗାଁଟି ନାହିଁ, ସେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଲୋକେ ପ୍ରତିଦିନ ସମୁଦ୍ର ସହିତ ଯୁଦ୍ଧ କରି ଜୀବନ ଜୀବିକା ଚଳାଉଥିଲେ। ଏହା କେବଳ ଏକ ଗାଁର କାହାଣୀ ନୁହେଁ, ଏହା ହେଉଛି ମାଟି, ମଣିଷ ଓ ସମୁଦ୍ରର ସମ୍ପର୍କ।
ଆଉ ବାକି ଯୋଉ 300 ପରିବାର ଥିଲେ।
ଆଜ୍ଞା, 300 ପରିବାର ଥିଲେ।
300 ପରିବାର।
300 ପରିବାର ଘର ଏବେ ଖୋଲା ପଡୁଛି।
ଖୋଲା ପଡିଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ବିଶ୍ୱସର ଏଇ ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କିଛି ଦିନ ଗଲା ପରେ ଓଡ଼ିଶା ମାନଚିତ୍ରରୁ ଗୋଟିଏ ଗାଁ ଥିଲା ବୋଲି ଇତିହାସ ହେଇଯିବ ଏବଂ ଦିନ ଥିଲା ସେହି ଗାଁରେ 12 ମାସରେ 13 ପର୍ବ ପାଳନ ହେଉଥିଲା। ଦିନ ଥିଲା ସେଇ ଗାଁରେ ଭିବା ପଟୁଆର ଏବଂ ଖୁଦୁରୁକୁଣୀ ଓଷାଠୁ ଆରମ୍ଭ କରି ଗୁରୁବାର ପୂଜା ଏବଂ ମା ମାନଙ୍କର ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ଗାଁ ଦାଣ୍ଡ। ଆଉ ଦିନ ଥିଲା ଭାଇମାନେ ମାଛ ଧରିବାକୁ ଯାଇ ହଜାର ହଜାର କିଲୋ ମାତ୍ରାରେ ମାଛ ଧରି ଆସି ନିଜ ଘରକୁ ଫେରୁଥିଲେ ଏବଂ ନିଜ ଘରେ ବସବାସ କରୁଥିଲେ। ଏବେ ଘର ଅଛି ସତ, କିନ୍ତୁ ଜନଶୂନ୍ୟ। ସମସ୍ତଙ୍କର ଘର ଖୋଲା ପଡ଼ିଛି ଏବଂ ସେଇ ଘର ଭିତରକୁ ଯାଇକି ଚାହିଁଲେ ସିଧାସଳଖ ହେଉଛି ସେଇ ସମୁଦ୍ର ଏବଂ ଶୁଣିବାକୁ ମିଳୁଛି ସମୁଦ୍ରର ସେଇ ହୁ ହୁ ଗର୍ଜନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ବଙ୍ଗୋପସାଗର କୂଳରେ ରହିଥିବା ଏକ ଗାଁ, ଯୋଉ ଗାଁ ନିକଟରେ ଭଗବାନ ଦେବଦେବ ମହାଦେବ ବଟେଶ୍ୱରଙ୍କର ଆଳତିର ସେଇ ଘଣ୍ଟି ଶବ୍ଦ ଶୁଣିବାକୁ ମିଳୁଥିଲା। ବର୍ତ୍ତମାନ ଅଛୁ ଆମେ ପୋଡମପଟା ଗାଁରେ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ଆମର ଏଇ ଗାଁକୁ ଏକ୍ସପ୍ଲୋର କରିବା ଆଉ ଜନଶୂନ୍ୟ ଗାଁରେ କୋଭଳି ଭାବେ ଏଇ ଗାଁ ଥିଲା ତାର ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବା। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଆମର ଏଇ ଜନଶୂନ୍ୟ ଗାଁକୁ ଥରେ ଭିଜିଟ୍ କରି ଆସିବା। ଏଟା ହଉଛି କଣ୍ଟିଆଗଡ଼ ଗାଁ। ଭାଇ, ପଡମପେଟ ଯିବା ରାସ୍ତା କୋଉପଟେ?
ସିଧା ସିଧା ଆଜ୍ଞା।
ସିଧା। ଏଠୁ କେତେ କିଲୋମିଟର ଗଲେ ପଡିବ?
ଗୋଟେ 500 ମିଟର ଗଲେ।
500 ମିଟର।
500।
ଭାଇ ତ କହୁଥିଲେ, ବର୍ତ୍ତମାନ ଆମେ ଶୁଣିଥିଲେ ଏଠୁ 500 ମିଟର ଗଲା ପରେ ଆମେ ପୋଡମପେଟା ରାସ୍ତା ଗାଁକୁ ଯାଇପାରିବା ଏଇ ରାସ୍ତା ଦେଇ ଗଲା ପରେ। ଆଉ ଏପଟେ ତ ଗଲେ ଆପଣ ଜାଣିଛନ୍ତି ମହାଦେବ ବଟେଶ୍ୱରଙ୍କ ପାଖକୁ ଯାଇପାରିବା। ପୋଡମପେଟା ଏଇଟା ହଉଛି କଣ୍ଟିଆଗଡ଼ ଗାଁଟା। ଏଇଟା କଣ୍ଟିଆଗଡ଼, ସିଧା ଚା। ଏଇଟା ହଉଛି କଣ୍ଟିଆଗଡ଼ ଗାଁଟା। ହଁ, ଜାଣିଛି। 500 ମିଟର ତ ଏଇଠୁ ଯିବାକୁ ପଡିବ ନା, ଭାଇ ଆମକୁ କହିଲେ। ଆଉ ଟିକେ ଭାଇଙ୍କୁ ପଚାରତା କି। ଭାଇ, ପୋଡମପେଟା ଯିବା ରାସ୍ତା କୋପଟେ? ଏ ଯୋଉ ଇଏ ସମୁଦ୍ର ଘାଇ ଖାଇ ଦେଇଛି ସେପଟେ। ସିଧା ଏପଟେ ଯିବାକୁ କହିଲେ ଆଜ୍ଞା। ଚାଲନ୍ତୁ ଯିବା। ଏଇ ରୋଡ ଯୋଉ ଦେଖୁନାହାନ୍ତି ଆଜ୍ଞା, ଦିନେ ଆମ ଗାଁ, ମାନେ ମୁଁ ଯୋଉଠି ରହୁଛି ଆଜ୍ଞା, ସେଇ ଗାଁରେ ମଧ୍ୟ ଏମିତି ରୋଡ ଦିନେ ଥିଲା, କିନ୍ତୁ ଏବେ ତାର ରୂପରେଖ ଚେଞ୍ଜ ହେଇଯାଇଛି। ଏ ରୋଡରୁ ଗଲା ବେଳକୁ ଟିକେ ତ ମନେ ପଡିଯାଉଛି ଯେ ଏ ରୋଡ ଏମିତି ଥିଲା। ଆମେ ଯେତେବେଳେ ଛୋଟ ଥିଲୁ, ସାଇକେଲରେ ଯାଉଥିଲୁ ଏଇ ରାସ୍ତା ଦେଇକି, ଖାଲ ଢେପ ରାସ୍ତା, ଏମିତିକା ରାସ୍ତା ହିଁ ଦେଇକି ଯାଉଥିଲୁ। ଆଉ ଗୋଟେ ଗାଁ ହେଲା। ଏରେ ଭାଇ, ଏଇ ଗାଁଟା କାରି, ଏଇ ଗାଁଟା କାରି। ଦର୍ଶକ ବନ୍ଧୁ, ଏହା ଅଛି ଗୋଟେ ସାହି, ଯୋଉ ସାହି ଦେଖନ୍ତୁ କିଭଳି ଭାବେ ପୁରା ଜନଶୂନ୍ୟ ହୋଇପଡ଼ିଛି। ସମୁଦ୍ର ଗର୍ଭରେ ଆଉ କିଛି ଦିନ ପରେ ଲୀନ ହେଇଯିବ ଯେ ଓଡ଼ିଶାରେ ଏମିତି ଏକ ଗାଁ ଥିଲା ବୋଲି ଇତିହାସ ହୋଇଯିବ। ସେପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସମୁଦ୍ରର ଘୁ ଘୁ ଗର୍ଜନ। ସେଇ ଗର୍ଜନରେ ହିଁ କେତେବେଳେ ଏଇ ଗାଁ ଆଉ ଆମକୁ ଦେଖିବାକୁ ମିଳିବନି। ଆମେ ଯୋଉଠି ଠିଆ ହେଇଛୁ ସେଇ ଜାଗାରେ ସମୁଦ୍ର ଲହଡ଼ି ମାରୁଥିବ। ଏଭଳି କିଛି ଦୃଶ୍ୟ ଆଉ କମ୍ ଦିନ ମଧ୍ୟରେ ଆମେ ଦେଖିବାକୁ ପାଇବା। ଦେଖନ୍ତୁ କେମିତି ସେ ଗୋଟେ ଦୁଆର ବନ୍ଧକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଗୋଟେ ଦୃଶ୍ୟ ଏବେ ଦେଖୁଛୁ ଯେ ଜଣେ ଆଜ୍ଞା ତାଙ୍କ ନିଜ ଘରଟିକୁ ଭାଙ୍ଗି ଦଉଛନ୍ତି। ଦିନ ଥିଲା ଯେ ସେଇ ଘରକୁ ସେ ବନେଇବା ପାଇଁ କେତେ କଷ୍ଟ କରିଥିଲେ। ବାଲି, ଗୁଡ଼ି, ଇଟା, ଯାହା ବି କିଛି କାଠର ସାମଗ୍ରୀଠୁ ଆରମ୍ଭ କରି ସେପଟେ ଯେଉଁ ଚାଦର ଅଛି, ତାକୁ ମଧ୍ୟ ସେ ନିଜ ହାତରେ ବନେଇଥିଲେ। ଏବେ ଏମିତି ସମୟ ଆସିଲା ଯେ ନିଜେ ନିଜେ ଘରକୁ ଭାଙ୍ଗିବାକୁ ପଡ଼ୁଛି। ଏଇଟା ବି ଗୋଟେ ଘର ଥିଲା, ଆଉ ଏଇଟା ତ ପୁରା ଭଙ୍ଗା ଭଙ୍ଗି ହେଇକି, ମାନେ ଝରକା ଇଏରୁ ଯାହା ମେଟେରିଆଲ୍ସ ମିଳୁଛି ଏଇଠୁ ନେଇକି ଅଲଗା କାମରେ ଲଗେଇବେ, ତ ସେଥିପାଇଁ ଏଇଠୁ ନେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ଘର ଦେଖୁଛୁ ସେଇ ଘରେ ବର୍ତ୍ତମାନ କେହି ବି ନାହାନ୍ତି, ପୁରା ଖାଲି ଘର। ଦେଖନ୍ତୁ ଏମିତି। ଏଇଟା ବି ଦିନେ ଘର ଥିଲା। ଏଇଟା ହେଉଛି ପୂଜା ଘର ଥିଲା, ମାନେ ଭଗବାନଙ୍କୁ ଏଠି ପୂଜା କରୁଥିଲେ। ଭଗବାନଙ୍କର ଫଟୋ ବି ଅଛି ଏଇଠି, ଯୋଉଠିକି ପ୍ରଭୁ ଜଗନ୍ନାଥଙ୍କର ଫଟୋ। ଏଇଟା ଈଶାଣଙ୍କର ପୂଜା ଘର ଥିଲା। ଆଉ ଯଦି ଆମେ ଆଗକୁ ଯିବା, ଏଇଟା ଥିଲା ତ ମୋତେ ଲାଗୁଛି ଏଇଟା ରୋଷେଇ ଘର ବୋଧେ, ରୋଷେଇ ଘର ଭଳିଆ ଲାଗୁଛି। ଆଉ ଯଦି ଏଣ୍ଡକୁ ଯିବା, ତାହେଲେ ଆଉ ଗୋଟେ ସାହି ଆରମ୍ଭ ହୋଇଯାଉଛି। ମାନେ ସେପଟେ ଗୋଟେ ସାହି ଥିଲା, ତାପରେ ଆଉ ଗୋଟେ ସାହି ଆରମ୍ଭ ହେଉଛି। ଯଦି ଆମେ ଏଇ ଜାଗାକୁ ଯିବା ମଧ୍ୟ ପୁରା ଜନଶୂନ୍ୟ ଗାଁ। ଆଉ କିଛି ଦିନ ଗଲା ପରେ ଏଇ ଜାଗାକୁ ଆମେ ଆସିପାରିବା ନାହିଁ। ସମୁଦ୍ର ଏଠି ଲହଡ଼ି ମାରୁଥିବ, ଆଉ ସବୁ ସ୍ମୃତି, ସବୁ ଯାହା ବି କିଛି ନୀତିଦିନିଆ ଘଟଣା, ସବୁ ସ୍ମୃତି ହିଁ ରହିଯିବ। ଓଡ଼ିଶାର ଏମିତି ଗୋଟେ ଗାଁ ଥିଲା ବୋଲି ଇତିହାସ ହେଇଯିବ। ଏଇ ଗାଁର ନାଁ ତ ପୋଡ଼ମପେଟା। କାହିଁକି ରଖାଯାଇଥିଲା ଏଇ ଗାଁର ନାଁ ପୋଡମ୍ପେଟା, ତାହା ତ ଆମେ ଆହୁରି ଭିଡ଼ିଓରେ ଆଗରେ ଜାଣିବା ପାଇଁ ଚେଷ୍ଟା କରିବା। ଏବେ ଦର୍ଶକ ବନ୍ଧୁ, ସେଇ ଦୃଶ୍ୟ ଦେଖନ୍ତୁ ଯେ କୋଭଳିଆ ଦୃଶ୍ୟ ଅଛି ଏବେ, ଯେଉଁ ଦୃଶ୍ୟ କି ଭଙ୍ଗା ଘର। ଭଙ୍ଗା କାହିଁକି ଭଙ୍ଗା ଯାଇଛି, ମାନେ ଏଇଠୁ କିଛି ମେଟେରିଆଲ୍ସ ନେଇକି ଯୋଉଠିକି ବି ଜନବସତି ସେ କରିବେ, ଯୋଉଠି ବି ରହିବେ, ସେଇଠି ଏଇ କିଛି ଗୋଟେ ମେଟେରିଆଲ କାମରେ ଲାଗୁ ବୋଲି ଘରକୁ ଭାଙ୍ଗିକି ସେଇ ଜିନିଷ କିଛି ନିଆଯାଉଛି, ଯୋଉଟାକି କାମରେ ଲାଗିପାରିବ। ପୁରା ବହୁତ ଲୋକମାନେ ସେପଟେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ନିଜ ଘରକୁ। ଝାଳ ବୁହା ଧନରେ ଯୋଉ ସମୟରେ ଘର କରିଥିଲେ, ତାକୁ ଏବେ ଭାଙ୍ଗୁଛନ୍ତି। ମାନେ କେତେ କଷ୍ଟ ହେଉଥିବ, ସେ ନିଜେ ହିଁ ରିଅଲାଇଜ୍ କରିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଘର କେମିତି ପୁରା ଭାଙ୍ଗି ଯାଇଛି ଏବଂ ଘର ଝରକାରୁ ଆମେ ଯଦି ଦେଖିବା, ସେପଟେ ବିଶାଳ ସମୁଦ୍ର। ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେମିତି ପୁରା ଘର ଛାଇ ଛାଇ ଭାଙ୍ଗି ଯାଇଛି, ଏମିତି ସମୁଦ୍ର ଗର୍ଭରେ ହିଁ ଲୀନ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଠି ଏଇ ଘରଟା ଦିନେ ଥିଲା, ଏଠି ସମୁଦ୍ର ବହୁ ଦୂରରେ ଥିଲା, କିଲୋ କିଲୋ କିଲୋମିଟର ଦୂରରେ ଥିଲା। ଏବେ ଏଇ ଘର ନାହିଁ। ଦେଖନ୍ତୁ, ସମୁଦ୍ର ଗର୍ଭରେ ପୁରା ଲୀନ ହେଇଯାଇଛି। ଏଇଟା ଗୋଟେ ସାହି ଥିଲା, ଦିନ ଥିଲା ଏଇଟା ବି ଗୋଟେ ସାହି ଥିଲା, ଏଇଟା ବି ଲୋକ ରହୁଥିଲେ। ଆଉ ଏଠି ତ ଦେଖିପାରୁଥିବେ, ବିଘ୍ନ ବିନାୟକ ଗଜାନନଙ୍କର ଫଟୋ ଚିତ୍ର ଅଛି। ସେପଟେ ୱେଡିଂ ଲେଖା ହେଇଛି। ମାନେ ଦିନ ଥିଲା ଯେ ଏଠି ବି କୋଉ ଦିନ ବାହାଘର ହଉଥିଲା, ଏଠି ବି କୋଉ ଦିନ ଗୋଟେ ଦିନ ଡିଜେ ବାଜୁଥିଲା, ଏଠି ବି କୋଉ ଦିନ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହଉଥିଲା, ଆଉ ଏଠି ବି କୋଉ ଦିନ ଗୋଟେ ହସ୍ତଗଣ୍ଠି ମଧ୍ୟ ପଡୁଥିଲା, ନୂଆ ଆମେ କହିପାରିବା ବୋହୂର ଏଣ୍ଟ୍ରି ମଧ୍ୟ ହଉଥିଲା ଏହି ଘରରେ। କେବଳ ତାହା ବର୍ତ୍ତମାନ ସ୍ମୃତି ହିଁ ହେଇକି ରହିଯାଇଛି। ଦେଖନ୍ତୁ ସେଇ ଦୃଶ୍ୟ, ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ କୋଭଳିଆ ମଣିଷ ଶୂନ୍ୟ ଗାଁ, ମଣିଷ ଶୂନ୍ୟ ଘର। ବର୍ତ୍ତମାନ ଆଜ୍ଞା ଆମ ସହିତ ଅଛନ୍ତି। ତାଙ୍କର ଅନୁଭୂତି ଗାଁକୁ ନେଇ କ'ଣ ଏବଂ ସେ ଗାଁରେ କେମିତି ଚଳୁଥିଲେ, ତାଙ୍କଠୁ କିଛି ଶୁଣିବା ଅନୁଭୂତି ଏଇ ଗାଁକୁ ନେଇକି କ'ଣ। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ପିଲାବେଳୁ ଏ ଗାଁରେ ଅଛନ୍ତି?
ଥିଲି, ହଁ।
ଆପଣଙ୍କର ନିଜ ଗାଁ ଏଇଟା?
ହଁ।
ଆପଣଙ୍କ ଘରଟା କୋଉଠି ଆଜ୍ଞା?
ତୁମର
ଆଉ ଆପଣଙ୍କର ଘର ଏଇଠି ଅଛି କୋଉଠି?
ଏବେ 20 ବର୍ଷ ପର୍ଯ୍ୟନ୍ତ ରହିଲେ ଘରେ ଗାଁଟା। ଗାଁଟା ରହିଲେ, ସେଇଟା ମନଟା ଆଗକୁ ରହିବାର।
ହଁ ହଁ
ଆଗକୁ ସେ ଗଞ୍ଜାମ।
ହଁ ହଁ ଗୋକରକୁ ଗାଁ ଯୋଉ କଇଁଚ ବାଲା ଆସୁଛନ୍ତି ଯୋଉଠିକି।
ଗୋକରକୁଦା। ସେ ପଟେ ମଣ ଥିଲା।
ହୁଁ ହୁଁ
ସେ ମଣଟା ଏବେ ଗାଁ ହେଲା ବେଳକୁ ସେ ମଣଟା ଆଉ କିଏ ଖାଇଥାନ୍ତି।
ହଁ ହଁ
ସେ ମଣଟା ମୁଁ ପବନକୁ ବାଲି ପକାଇକିରି ଗଡ଼େଇ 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 ପଳାଉଥିଲା, ତଳକୁ ପଳାଉଥିଲା, ତ ମାରିଦେଉଛି।
ସେପଟେ ଜଣେ ଆଜ୍ଞାଙ୍କ ସହ କଥା ହେଉଥିଲୁ ଆମେ, ସେ ତାଙ୍କର ଅନୁଭୂତି କହୁଥିଲେ। କିନ୍ତୁ ଆମ ସହିତ ଆଉ ଜଣେ ମଧ୍ୟ ଆଜ୍ଞା ଅଛନ୍ତି।
ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ନମସ୍କାର।
ଆଜ୍ଞା, ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଗାଁ ଆଜି ମଣିଷ ଶୂନ୍ୟ, କୌଣସି ମଣିଷ ଘରେ ଦେଖାଯାଉନି, ଘର ସବୁ ଖୋଲା ପଡ଼ିଛି ଆଉ ସେପଟେ ସମୁଦ୍ରର ଘୁ ଘୁ ଗର୍ଜନ ଖାଲି ଶୁଣାଯାଉଛି। ହେଲେ ଆଜ୍ଞା, ଆପଣଙ୍କ ଗାଁକୁ ନେଇ ମାନେ ଏ ଟାଇପ୍ର ସବୁ କେବେଠୁ ହେଲା ଆଉ ଲୋକ ରହୁଥିଲେ କାହିଁକି ଚାଲିଗଲେ, ମାନେ କ'ଣ ଅନୁଭୂତି ଅଛି ଆଜ୍ଞା, ଟିକେ କହୁନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆମର ଫାଇଲେନ୍ ଟୁ କୂଳ ଖାଇବାରେ
ମାନେ 2013 କଥା ନାଇଁ ଆଜ୍ଞା? ହଁ।
ମାନେ ତା ଆଗରୁ 2005 ଟୁ 6ରୁ ଆରମ୍ଭ ହେଲାଣି କୂଳ ଖାଇବାରେ। ହଁ, ଆମର ସେପଟେ ଗୋଟେ 100 ପରିବାର ଥିଲେ। ସେମାନଙ୍କ କୂଳ ଖାଇବାରେ ସେମାନେ ଟିକେ ସ୍ଥାନାନ୍ତର ହେଇଗଲେ ଆମର ନ୍ୟୁ ପୋଡମ୍ପେଟା।
ହଁ ହଁ ମାନେ ସରକାର ସେଠି ବସବାସ କରିବା ପାଇଁ ସୁବିଧା ଦେଲେ।
ସିଦ୍ଧାନ୍ତ ନଗର। ସେଇଟା ସରକାର ତାଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରିଥିଲେ। ଆଉ ବାକି ଯୋଉ 300 ପରିବାର ଥିଲେ।
ଆଜ୍ଞା, 300 ପରିବାର ଥିଲେ ଏଠି?
300 ପରିବାର।
ହେଲେ 300 ପରିବାର ଘର ଏବେ ଖୋଲା ପଡୁଛି।
ଖୋଲା ପଡ଼ିଛି। ମାନେ ଏମିତି ସବୁ କୂଳ ଖାଇକରି ଆସିବାରୁ ଆମର ଫାଇଲିନ୍ କୋଡ଼ିଆରକୁ ଘର ମିଳିଥିଲା।
ଆଜ୍ଞା ଆଜ୍ଞା
ସେଇଠିକି ଆମେ ନିଜେ ନିଜେ ସ୍ଥାନାନ୍ତର ହେଲୁ, ଗଭର୍ଣ୍ଣମେଣ୍ଟ କରିନାହାନ୍ତି ଆମକୁ।
ହୁଁ ହୁଁ
ହଁ, ହେଲେ ଏମିତି ଦିନେ ଦିନ କୂଳ ଖାଇବାରୁ ଆଉ ଡଙ୍ଗା ଜାଲ ରଖିବା ପାଇଁ ଗୋଟେ ଜାଗା ହେଇପାରିଲାନି।
ହୁଁ ହୁଁ କିଛି ହେଇପାରିଲାନି, କେତେବେଳେ ବି କୋଉ ସମୟରେ ନାଇଁ, କୋଉ ସମୟରେ ବି ସମୁଦ୍ର ମାନେ ତା ଗର୍ଭକୁ ନେଇଯିବ, ସେଇଟା ବି ଲୋକଙ୍କର ଭୟ ରହିଲା।
ମାନେ ବାଧ୍ୟ ହେଇକିରି ଯିବାକୁ ପଡ଼ିଲା। ଥିଲା।
ହେଲେ ଆଜ୍ଞା, ଆଉ ଗୋଟେ କଥା ପଚାରିବି ନା, ଆପଣ ଏ ଗାଁର ଲୋକ, ଏ ଗାଁରୁ ଛୋଟବେଳୁ କେମିତି ବଢ଼ିଛନ୍ତି ଆଉ ସମସ୍ତଙ୍କ ସହିତ କେମିତି ମିଳାମିଶା ଥିଲା, ଟିକେ ଅନୁଭୂତି କହୁନାହାନ୍ତି।
ଆମର ଛୋଟବେଳେ ମାନେ ଆମେ ଥିଲୁ ଫାଷ୍ଟ ସେଇ ଗାଁ, ପୁରୁଣା ପୋଡମ୍ପେଟା।
ହଁ ହଁ
ସେଇଟା ଆମର କଣ୍ଟିଆଗଡ଼ ପୋଡମ୍ପେଟା ମିଶିକିରି ଥିଲୁ। ସେଇଠୁ ଗୋଟେ ଆମ ଉଭୟ କୂଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ହେଲେ ମୁଁ ତ ରହିଥିଲି ସେଇଠି।
ହୁଁ ହୁଁ
ଆମର ଏଠି ଆସିବାର କାରଣ ଥିଲା ଯୋଉ ମାଛ ଧରିବା ପାଇଁ ଆମର ଟିକେ ପାଖ ହଉଥିଲା।
ହୁଁ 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 ହୁଁ
ମାନେ ଆମର ଏଇ କୂଳ ଘରଠୁ 1 କିଲୋମିଟର 1.5 କିଲୋମିଟର ପଛକୁ ଥିଲା।
ସମୁଦ୍ର ସେତେବେଳୁ ପୁରା ଦୂରରେ ଥିଲା। ହଁ, ଯେମିତି ଆମର ସେଇ ଗୋଖରକୁଦା।
ବୋଇଲେ ଆମର ଇଏଟା କଣ କୂଳ ସମୁଦ୍ର କୂଳ ନିକଟବର୍ତ୍ତୀ ଅଞ୍ଚଳ ଯାକ ପାଖରେ ଥିଲେ ସମୁଦ୍ରରେ ମାଛ ମାରିବା ପାଇଁ ଟିକେ ଆମକୁ ସୁବିଧା ହବ ବୋଇଲେ ଏଇଠି ସମସ୍ତେ ଏଇଠିକି ଆସିଲେ।
ହଁ, ଆଜ୍ଞା। ହଁ ହଁ
ଗୋଟି ଗୋଟି କରିକି ସମସ୍ତେ ଆସି ଏଠି ଘର କଲେ। ହେଲେ 2005ଠୁ ଆମର କୂଳ ଖାଇବାରେ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା। ହୁଁ ହୁଁ
ସେଇଟା କମ ଆସୁଥିଲା ସେଇଠି, ଆମର ଫାଇଲିନ୍ ଟୁ ପୁରା ଇଏ ହେଇକିରି ଆସିଲା।
ମାନେ ପୁରା ମୋଡ଼ ବଦଳେଇଲା।
ହଁ, ସବୁ ଦଶହରା, ଆମର କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ହୋଲି ପର୍ବ ସବୁ ଇଏ କରୁଥିଲେ।
ହେଲେ ମନ୍ଦିର ଆଜ୍ଞା ଗାଁରେ ଅଛି ଏବେ? ଏ ଗାଁରେ ମନ୍ଦିର ଏବେ ଅଛି?
ମନ୍ଦିର ନାହିଁ, ଆମର ପୁରୁଣା ସାହିର ଅଛି ଠାକୁରାଣୀ ମନ୍ଦିର।
ଏଇଠି କିଛି ନଥିଲା।
ହଁ, ଆମେ ଏସବୁ ଏଇଠି ପାଖରେ ତ ସାଇଟା ସବୁ ସେଇଠି ଆମର ଠାକୁରାଣୀ ମନ୍ଦିର ସବୁ ଇଏ କରିବା।
ହଁ ହଁ ହେଲେ ଆଜ୍ଞା, ଏଇଠି ବି ଦିନ ଥିଲା ଯେ 12 ମାସରେ 13 ପର୍ବ ଲୋକମାନେ ମନାଉଥିଲେ। କେତେବେଳେ ଗୁରୁବାର ପୂଜାଠୁ ଆରମ୍ଭ କରି ମଙ୍ଗଳା ମାଙ୍କର ପୂଜା ମଧ୍ୟ ହଉଥିଲା।
ଆମର ଏ କୂଳ ଖାଇବାଠୁ ସମୁଦ୍ର ଯୋଗୁ ଆମର ଗାଁଟା ଛିନଛତ୍ର ହେଇଗଲା। ମାନେ 100ଟା ପରିବାର ସେପଟେ ପଳେଇଲେ, ଆଉ 300ଟା ପରିବାର ଏପଟେ।
ହେଲେ ଆଜ୍ଞା, କେବେ ମନରେ ଦୁଃଖ ଲାଗୁନି ଯେ ଆମେ
ଦୁଃଖ ଲାଗିନି। ମାନେ ସେଇ ଗାଁରେ ଥିଲୁ ଘର କରିକି, ସେଇଠୁ ଆସିଲେ ଏଇଠିକି, ସେଇ ଘର ଛାଡ଼ିକିରି ଏଇଠିକି ଆସିଲୁ। ଏଇଠିକି ଆସିଲା ପରେ ଗୋଟେ 10 ବର୍ଷ 15 ବର୍ଷ ଥିଲୁ, ଫେର ଏଇଠି ଛାଡ଼ିବାକୁ ବାଧ୍ୟ ହେଲୁ ଘର ଦ୍ୱାର। ବହୁତ ମାନେ ପରିଶ୍ରମ କରିକି, ଦେଖୁନାହାନ୍ତି ଘର କେମିତି ଇଏ କରିକି ବାନ୍ଧିଲେ।
ଆଜ୍ଞା, ସବୁ ଘର ଖୋଲା ପଡିଛି।
ବହୁତ କଷ୍ଟ ଲାଗିଛି।
ଗାଁ ଅଛି କିନ୍ତୁ ଲୋକ
ହେଲେ କଷ୍ଟ ଲାଗିଲେ କଣ କରେ, ପରିସ୍ଥିତି ସେମିତି ବାଧ୍ୟ।
ଯିବାକୁ ବାଧ୍ୟ ଆଜ୍ଞା।
ବହୁତ ମାନେ କଷ୍ଟ ଇଏ କରିକିରି।
ସେଇଠି ଯୋଉ ଆପଣ ଅଛନ୍ତି, ମାନେ ସରକାର ସବୁ ସୁବିଧା ରୁମ୍ ଦେଇଛନ୍ତି?
ସୁବିଧା ମୋ ଓଡ଼ିଆରେ ବି ଘର ଆଗ ମିଳିଛି, ଜାଗା ତ ନିଜେ ଆମେ କିଣିଛୁ, ଗଭର୍ଣ୍ଣମେଣ୍ଟ ଜାଗା ବି ଦେଇନି ଆମକୁ, ବୁଝିଲେ? ଜାଗା ଆମେ ନିଜେ କିଣିଛୁ।
ଜାଗା କିନ୍ତୁ ଘର ବନେଇ ଦେଇ?
ହଁ, ଘର ବନେଇନି, ଆମକୁ 3 ଲକ୍ଷ ଟଙ୍କା ଦେଇଛି, ଆମେ ବନେଇକି ରହିଛୁ। ଇଏ ଆମେ ନିଜେ ନିଜେ ବନେଇଛୁ।
ଆଜ୍ଞା। ଦିନେ ଦିନେ ତ ଯାହା ଦେଖୁଛୁ ସମୁଦ୍ର ଗର୍ଭରେ ଗାଁଟା ପଳେଇବ।
ନା।
କିନ୍ତୁ ଗାଁ ପଳେଇବ, କିନ୍ତୁ
ପୁରା ଅଧେ ଗାଁ ପଳେଇଲା।
ପଳେଇଲାଣି। ଯାହା ଦେଖୁଛୁ ଆମେ ସେତିକି।
ସମୁଦ୍ର ଗର୍ଭ ଭିତରେ ଅଧେ ସାହି ପଳେଇଲା।
ଅଧେ ସାହି
ଅଧେ ଅଲରେଡି ପଳେଇଛି।
ତିନିଟା ସାହି already ପଳେଇଛି।
ହଁ।
ଏବେ ଯୋଉ ଆମେ ଦେଖିଲେ, ମାନେ ସାହି ଅଲରେଡି ପଳେଇଛି, ଏତିକି ଖାଲି ବଳକା।
ପଳେଇ। ବଳକା ଅଛି ଏବେ।
ଏତିକି ଯୋଉ ଅଛି ଖାଇନି। ମୁଁ ଭାବୁଥିଲି ଏତିକି।
ପାଞ୍ଚଟା ଛଅଟା ସାହି ପଳେଇଛି ଆଜ୍ଞା।
ହଁ, ଗୋଟେ 1.5 କିଲୋମିଟର ଥିଲା ବୋଲେ ଆଉ କହିନି ନା, 1.5 କିଲୋମିଟର ଥିଲା ଆମର ଇଏ। ମାନେ ବହୁତ ଆମ ପୋଡମ୍ପେଟା ଗାଁ ପାଇଁ ବହୁତ ଦୁଃଖଦାୟକ।
ସମସ୍ୟା
ଆଜ୍ଞା, ସବୁ ଛୋଟବେଳଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ ସ୍ମୃତି, ସବୁ ଯୋଉ ପର୍ବପର୍ବାଣୀ ଆରମ୍ଭ କରି ସାଙ୍ଗସାଥି ମିଳାମିଶା ସବୁ ଏଇଠୁ ହିଁ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା।
କିନ୍ତୁ ଅଚାନକ ଗୋଟେ ଦିନ ବନ୍ଦ ହେଇଯିବ ବୋଲି କି ଜାଣିନଥିଲା।
ହେଲେ ମଧ୍ୟ କଣ କରିବେ, ସବୁ ଛିନ୍ନ ଛତ୍ର କରିଦେ।
ହଁ।
ଏ ଯୋଉ କୂଳ ଖାଇବାର ମାନେ ଆପଣ କଣ ଭାବୁଛନ୍ତି, କୋଉ କାରଣ ହେଇଥାଇପାରେ ମାନେ କିଛି?
କୂଳ ମାନେ ଖାଇବାରେ ସମୁଦ୍ର ପାଣି ତ ଦିନକୁ ଦିନକୁ ଅଧିକା ଜୁଆର ଆସୁଛି।
ମୁହାଣ ଫାଇଲିନ ଯୋଗୁରୁ କହୁଛନ୍ତି?
ଋଷିକୁଲ୍ୟା ମୁହାଣ ନାହିଁ କି, ସେ ମୁହାଣଟା ତ ଯୋଗୁ ତ ଇଏ କୂଳ ଖାଉଛି। ହେଲେ ମଧ୍ୟ ଦିନକୁ ଦିନକୁ ସମୁଦ୍ରର ପତନଟା ବଢୁଛି ଆଗା, ଜଳରାଶି ବୃଦ୍ଧି ପାଉଛି।
ଏ ଯୋଉ କୂଳ ଖାଇବା ପୂର୍ବ ପାଇଁ କିଛି ମାନେ ସରକାର?
ନା, ସେମିତି କିଛି ଇଏ କରିନାହାନ୍ତି, ସେମିତି କିଛି ସୁବିଧା କରିନାହାନ୍ତି।
ମାନେ ଗାଁ ସରିଲା ପରେ, ମାନେ ଖାଇଗଲା ପରେ ଆପଣଙ୍କୁ ପଇସା ଦେଇକିରି
ହଁ, ପଇସା ବୋଲେ ଓଡ଼ିଆର ବି ଘର ଆମର ଯୋଉ ଫାଇଲିନ ହେଲା, ସେ ଫାଇଲିନ ପାଇଁ ବୋଲେ ଆମର ଗଞ୍ଜାମ ଜିଲ୍ଲାର ସବୁ ଜାଗାରେ ସମୁଦ୍ର କୂଳ ହଁ, ହେଲେ ସବୁ ଗାଁକେ ଦେଇଛି, ଆମ ମଧ୍ୟ ସେମିତି ସେ ଇଏରେ ଦେଇଛନ୍ତି ଗାଁ।
ହୁଁ ହୁଁ ନା, ଆମେ ଆଜି ପଟେ ମଧ୍ୟ ସ୍ଥାନାନ୍ତରଣ କରିଛନ୍ତି।
ଆଉ ନିଜ ଆମ ଏତେ କୂଳ ଖାଉଛି ବୋଲେ ପୋଡମ୍ପେଟା ବୋଲେ କିଛି ସେମିତି କିଛି ସ୍ୱତନ୍ତ୍ର କିଛି କରିନାହାନ୍ତି।
କରିନାହାନ୍ତି।
ନା, ତ ଏବେ ଯାଇନ, ଆହୁରି ଅଛୁ। ଆମେ ଦିଟା ପରିବାର ଥିଲୁ ଯେ ଏବେ ଯୋଉ ବର୍ଷାରେ ଆମ ଗଭର୍ଣ୍ଣମେଣ୍ଟର ସରପଞ୍ଚ, ଆମର ସ୍ଥାନୀୟ ସରପଞ୍ଚ ଆଉ ପଞ୍ଚାୟତ ଇଏ ପିଅନ ଆସିଲେ, ଆସିକିରି ଆମକୁ ଏଠୁ ଉଠେଇକି ନେଇଗଲେ।
ହୁଁ ହୁଁ ହେଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଏଇ ଗାଁରେ ଆପଣ ଥିଲେ?
ବର୍ଷା ଏବେ ମଧ୍ୟ ଅଛୁ, ଏବେ ଯିବା ଆସିବା କରୁଛୁ।
ଆପଣ ଯିବା ଆସିବା କରୁଛନ୍ତି ଦେଖି ଇଏ କରିବା ପାଇଁ। ଏଇଠି କେତେ ଟଙ୍କାର ଘର ବନେଇଥିଲେ?
10-15 ଲକ୍ଷ ଟଙ୍କା ଘର ଛାଡ଼ିକିରି ଗଲୁ।
ଘର ଦେଖୁନା ଆମେ ହିସାବ କରିକିରି କଣ
ହେଲେ ମା, ଆଉ ଗୋଟେ କଥା କହେ, କଣ ପୂଜା ପୂଜି କରୁଥିଲେ ଏଇଠି ଆପଣ?
ଏଇଠି ସାଇବାବା ମନ୍ଦିର ଅଛି ଗୋଟେ, ପୂଜା କରିକି ରହୁଥିଲୁ ସବୁ।
ଗୁରୁବାର ପୂଜା କରୁଥିଲେ କେବେ?
ଗୁରୁବାର ପୂଜା କରୁଥିଲୁ।
ମଙ୍ଗଳ ମା।
ସବୁ ତ ପୂଜା ଇଏ ସବୁ ପର୍ବପର୍ବାଣିରେ ସମସ୍ତେ ଆମେ ଇଏ କରିକିରି
ପୂଜା ଆମର ଠାକୁରାଣୀ ମନ୍ଦିର ପାଖରେ ମଙ୍ଗଳବାର ଦିନ ପୂଜା।
ହଁ, ହେଲେ ତ ଆଉ ଗୁରୁବାର ଏଇଠି କରିବାକୁ କି ଆସିବେନି କି କୌଣସି ଲିପା ପୋଛା ମାଗଶିର ମାସରେ ହବନି?
ନା।
ଯାହାଙ୍କର ମହାପୁରୁ ଥିଲା, କେତେବେଳେ 10ଟା 15ଟା ଘର ମହାପୁରୁ ଥିଲା, ତାଙ୍କର ଗୁରୁବାର ଦିନ ଆସିଥିଲେ, ମଙ୍ଗଳବାର ଦିନ ଆସିଥିଲେ।
ଏବେ 3-4 ବର୍ଷ ଆହୁରି ବାରମ୍ବାର କୂଳ ଖାଇବାରୁ ସମସ୍ତେ
ଆଉ ଏବେ ସମସ୍ତେ
ଆଜ୍ଞା, ଗାଁ ତ ପଳେଇବ, ଗାଁକୁ ଧରିକିରି ପୂଜା ପୂଜି, ଘରକୁ ଧରିକି ପୂଜା ପୂଜି, ଘର ତ ପଳେଇବ, ଗାଁ ପଳେଇବ, ଆଉ କାହାକୁ ପୂଜା ପୂଜି ନାଇଁ?
ଛାଡ଼ିବାକୁ ବାଧ୍ୟ ହେଇଗଲେ। ଆଉ କାହାକୁ ପୂଜା କରିବେ? ସେମିତି ହେଇକିରି ବାଧ୍ୟ ହେଇକିରି ପଳେଇଲେ।
ବାଧ୍ୟରେ ପଳଉଛୁ। ଆଉ ଏଇଟା ଆମର ମିଶି ଏଇଠି ଛାଡ଼ିନୁ ଆହୁରି ଅଲରେଡି ଏଇଠି ରାନ୍ଧିକି ଖାଇବେ ବୋଲି ଆଉ ରହିଛି ଏଇଠି ଆଗା। 10-15 ଲକ୍ଷ ଟଙ୍କା ଘର ଛାଡ଼ିକିରି ଯାଇପାରୁନୁ। ଆମକୁ ଘର ପାଇଁ କ୍ଷତିପୂରଣ କିଛି ଦେଇନାହାନ୍ତି।
ହେଲେ ଆଜ୍ଞା, ଭୟ ଲାଗୁନି? ଏଇଠି ରହୁଛନ୍ତି, କିଏ ନାହାନ୍ତି?
ଜନ୍ମ ହେବା ମାଟି 40-50 ବର୍ଷ ହେଲା, ଆମେ ତ ଏଇଠି ଏକା ଜନ୍ମ ହେବା ମାଟି, ଆଉ ଭୟ କଣ ନାଇଁ କି ଗାଁରେ?
ସମୁଦ୍ର ଭୟ ଲାଗୁନି? ଘୁ ଘୁ
କିଛି ନାହିଁ, ସମୁଦ୍ର ସେ ଭୟ ନାହିଁ, କିଛି ନାହିଁ। ଖାଲି ବନ୍ୟା ହବ ବୋଲେ ଏକା ଆମକୁ ସ୍ଥାନାନ୍ତର କରିଦେଉଛନ୍ତି।
ଆମକୁ ଦେଖିଲେ ଆଜ୍ଞା ଭୟ ଲାଗୁଛି, କେତେବେଳେ ସମୁଦ୍ର ମାଡ଼ି ଆସିବ।
ଆମକୁ ଭୟ କିଛି ନାହିଁ, ଆମେ ତ ସେଥିରେ ଜନ୍ମ ହେଇଛୁ। ସେତାକ ଆମକୁ ସେଇଟା ଏକା ମା ହେଇଛି, ସେଇଟା ଏକା ବାପା ହେଇଛି। ଆମର ବିଲ ନାହିଁ, ବାରି ନାହିଁ, ତୁଟା ନାହିଁ, କିଛି ନାହିଁ। ଖାଲି ସମୁଦ୍ର ଏକା ଆମେ ଜାଲ ଗଲୁ, ଆସିଲୁ, ରୋଜଗାର କରିକି ଏଇଟା ଏକା ରହିବୁ, ଏଇଟା ଏକା ଖାଉଛୁ, ସବୁ କରୁଛୁ।
ଦର୍ଶକ ବନ୍ଧୁ, ଆମେ ଯେଉଁ ଗାଁରେ ଥିଲୁ, ଗ୍ରାମର ବାସିନ୍ଦାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କଲୁ। ସେ ତାଙ୍କର ନୀତିଦିନିଆ ଯେଉଁ ଗୁଜୁରାଣ ମେଣ୍ଟାଇବାଠୁ ଆରମ୍ଭ କରି ସମସ୍ତ ପର୍ବପର୍ବାଣୀ, ତା ସହିତ ସୁବିଧା ଅସୁବିଧା, ଗାଁକୁ ନେଇକି ତାଙ୍କର ଯାହା ବି କିଛି ଅନୁଭୂତି ଥିଲା, ତାହା ବର୍ତ୍ତମାନ ଆମ ସହିତ ସେୟାର କରୁଥିଲେ। ବହୁତ ବଡ଼ ଦୁଃଖ ଲାଗୁଛି ଯେ ମଣିଷର ସବୁ ଜିନିଷ ଠିକ୍ ଠିକ୍ ଚାଲିଥିବ, ଏମିତି ଏକ ସମୟ ଆସିବ ଯେ ସାହି ପଡ଼ିଶା କେହି ରହିବେନି, ନିଜର ଭିଟାମାଟି ବି ନିଜକୁ ସାଥ ଦେବନି, କି ଯାହା ବି କିଛି ଆପଣ ଗାଁକୁ ନେଇକି ସ୍ୱପ୍ନ ଦେଖିଥିଲେ ଯେ ଏଠି ବଞ୍ଚିବି, ଏଠି ଜୀବନର କିଛି ଢାଞ୍ଚା ରହିବ, ଆଉ ଯାହାକୁ ଭରସା କରିଥିଲେ ସମୁଦ୍ର, ଯାହାକୁ ଭାବୁଥିଲେ ସିଏ ହିଁ ବାପା, ସିଏ ହିଁ ମା, କିନ୍ତୁ ସିଏ ନିଜେ ତା ଗର୍ଭକୁ ସବୁ ଗାଁକୁ ନେଇ ଚାଲିଯିବ, ଏଇଟା କାହାରି ବି ଆଶା ନଥିଲା। ସେଇ ଦିନ ଆଜି ଆସିଯାଇଛି। ଗାଁରେ କେହି ବି ନାହାନ୍ତି, ଜନଶୂନ୍ୟ ଗାଁ, ସବୁ ଘର କବାଟ ପୁରା ଖୋଲା ରହିଛି। ଆଉ ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ସମ୍ପୂର୍ଣ୍ଣ ଗାଁକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ କେମିତି ରହିଛି ତାହା ଦୃଶ୍ୟ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆଜ୍ଞା। ମାନେ ଯେତେବେଳେ ଲଘୁଚାପ ହବ, ଯେତେବେଳେ ବାତ୍ୟା ଆସିବ ନା, ସେଇ ସମୟରେ ଚିନ୍ତା ରହୁଛି ଯେ ସେଇ ବାତ୍ୟା ଯୋଉ ସମୟରେ ଆସୁଥାଏ, ସେ ସମୟରେ କେତେବେଳେ ବି ଗାଁଟା ଚାଲି ଯାଇଥିବ, ତ ସମସ୍ତଙ୍କ ମନରେ ଭୟ ଥାଏ। ଏବେ କେହି କେହି ରହୁଥିଲେ, କିନ୍ତୁ ଯେତେବେଳେ ଏବେ ଲଘୁଚାପ ସୃଷ୍ଟି ହେଲା, ବଡ଼ ବଡ଼ ବିରାଟ ବିରାଟ ଲହଡ଼ି ଆସିଲା, ସେଇ ସମୟରେ କେତେ ଜଣ ଏବେ ଘର ଭାଙ୍ଗିକି ନିଜେ ପୁରା ଏଇଠୁ ପଳଉଛନ୍ତି। ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇଠୁ ସିଧାସଳଖ ଯଦି ଆମେ ନଜର ଦେବା ନା, ପୁରା 5ରୁ 6ଟି ସାହି ପଳେଇଛି। ମାନେ ଚିନ୍ତା କରିପାରୁଥିବେ, ସାହି ମାନେ ଗୋଟେ ଗୋଟେ ସାହିରେ ଆମେ ଯଦି 50ରୁ 60 ଘର ଧରି ନେବା, ତାହେଲେ ଏମିତି 5 ଇଣ୍ଟୁ 60, 300 ଘର ପାଖାପାଖି ପଳେଇଛି ଏଇଠୁ।
ଏ ସାହି ମଧ୍ୟରେ ପୁରା ସମୁଦ୍ର ଗର୍ଭରେ ଲୀନ ହେଇଛି। ଆଉ କ'ଣ ଅଳ୍ପ ଟିକେ ବଞ୍ଚିକିରି ଅଛି। ଘର ଖୋଲା।
ଦେଖୁନୁ ରେ।
ଭାଇ।
ଏ ଗାଁରେ କେବେଠୁ ପଳେଇଲେଣି। ବଢ଼ିଆ।
ରିଲ୍ କରିବା ଭଲ ଘରେ। ଦିନେ ଯେତେବେଳେ ଜଣେ ଅତିଥି ଆସୁଥିଲେ, ତାଙ୍କୁ ଚର୍ଚ୍ଚା କରାଯାଉଥିଲା, ତାଙ୍କର ଭଲ ମନ୍ଦ ବୁଝାଯାଉଥିଲା। ତାଙ୍କର ସେଇ ଦାଣ୍ଡ ପିଣ୍ଡାରେ ହିଁ ବର୍ତ୍ତମାନ ଅଛି। ଏଇଠୁ ହିଁ କବାଟ ଠକ୍ ଠକ୍ କଲେ ଘରର ଯିଏ ମାଲିକ ସେ ଆସନ୍ତି, କବାଟ ଖୋଲୁଥିଲେ। କିନ୍ତୁ ତାହା ବର୍ତ୍ତମାନ ଚିର ଇତିହାସ ହେଇଯିବ। ଓଡ଼ିଶା ଗୋଟିଏ ତା ମାନଚିତ୍ରରୁ ଗୋଟିଏ ଗାଁକୁ ହରେଇ ବସିବ, ଅଲରେଡ଼ି ହରେଇ ବସି ସାରିଛି। ଆଉ ଯାହା ବି କିଛି ସ୍ମୃତି ହେଇ ଅଛି, ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, କିଛି ଦିନ ଗଲା ପରେ ଏଠି ସମୁଦ୍ର ତାର କରାଳ ରୂପ ନେଇ ବିଶାଳ ବିଶାଳ ଲହଡ଼ି ଖେଳି ଚାଲିଥିବ। ଏହା ଆଜିର କଥା ନୁହେଁ ଦର୍ଶକ ବନ୍ଧୁ, ଦୀର୍ଘ 2013 ମସିହାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଗାଁ, ଗାଁର ଗୋଟିଏ ଗୋଟିଏ ସାହି ସମୁଦ୍ର ଗର୍ଭରେ ଲୀନ ହେଇ ଆସୁଛି। ବର୍ତ୍ତମାନ ଆମେ ଦେଖାଉଥିଲୁ ଯେଉଁ ଦୃଶ୍ୟ ଥିଲା, ସାତଟି ସାହି ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଆଉ କିଛିଟି ବଳିଗଲା, ତାହା ବି ଲୀନ ହୋଇଯିବ। ଦିନ ଥିଲା ଏହି ଗାଁରେ ବିବାହ ପଟୁଆ ରହୁଥିଲା, ଏହି ଗାଁରେ 12 ମାସରେ 13 ପର୍ବ ହେଉଥିଲା, ଏହି ଗାଁରେ ମା ମଙ୍ଗଳାଙ୍କର ପୂଜା କରାଯାଉଥିଲା, ଆଉ ଏହି ଗାଁରେ ଗୁରୁବାର ମଧ୍ୟ ପୂଜା କରାଯାଉଥିଲା। ଆଉ ସନ୍ଧ୍ୟା ହେଲେ ଶୁଭୁଥିଲା ଚଉରାରେ ମା ମାନେ ଦୀପ ଦେଉଥିଲେ, ଆଉ ସେଇ ହୁଳହୁଳି ଶବ୍ଦ ମଧ୍ୟ ଶୁଭୁଥିଲା। ଆଉ ସେ ଟୋଟାଲ ଶୁଣିବାକୁ ଆମେ ମିଳିବନି, ଇତିହାସ ହେଇ ରହିଯିବ। ଆମେ ତ ଚେଷ୍ଟା କଲୁ ଏଇ ଗାଁର ସଂସ୍କୃତି, ଗାଁର ପରମ୍ପରାର କିଛି ଅଭୁଲା ସ୍ମୃତିକୁ ଆପଣଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବା ପାଇଁ। ଦର୍ଶକ ବନ୍ଧୁ, ଆମର ଏଇ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଥିବ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆଗାମୀ ଏପିସୋଡ଼ରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ଅଞ୍ଚଳକୁ ନିଶ୍ଚୟ ଭିଜିଟ୍ କରିବୁ। ସେଥିପାଇଁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଗାଁରେ, ଆପଣଙ୍କ ଅଞ୍ଚଳରେ ଏମିତି କିଛି ଐତିହାସିକ ତଥ୍ୟ ଅଛି, ଏମିତି କିଛି କଳା ସଂସ୍କୃତି ଆଉ ପରମ୍ପରା ଅଛି, ଆମର ଡେସ୍କ୍ରିପସନ୍ ଥିବା କଣ୍ଟାକ୍ଟ ନମ୍ବରରେ ନିଶ୍ଚୟ ଆମକୁ କଣ୍ଟାକ୍ଟ କରନ୍ତୁ, ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଯାହା ବି କିଛି ଆପଣଙ୍କର ଐତିହାସିକ ତଥ୍ୟ ଅଛି ଗାଁକୁ ନେଇ ଆମକୁ ଜଣାନ୍ତୁ। ଆମେ ଆଗାମୀ ଏପିସୋଡ଼ରେ ଆପଣଙ୍କ ଗାଁକୁ ଭିଜିଟ୍ କରିବୁ ଆଉ ସମ୍ପୂର୍ଣ୍ଣ ଭାବେ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଶେଷରେ ସେଇ ଗୋଟିଏ କଥା କହିବି, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ ଫ୍ରେଶ୍ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।